ତ।
ମୋ ବାପା ମା କି କର୍ମ କଲେ ଯେ ଗୋ?
ହଁ।
ଧନୀତରେ ଦେଲେ ଗୋ।
ଆଁ?
ଧନୀତରେ ଦେଲେ।
ଧନୀ ଘରେ ଦେଇତି?
ହଁ ଗୋ।
ତାହେଲେ ତ ଭଲ ସୁଖରେ ରହିବୁ।
ନାଇଁ ଗୋ।
ଆଉ?
ହେଲେ ବୁଢାଟା ଗୋ ପୁରା।
ବୁଢାଟା?
ପୁରା।
ଆଉ କହିଲୁ ତାହେଲେ।
ଓ ତାକ ଲେଖା ହେଇଥିଲେ ତ ହେଇଥିତା।
ଆଚ୍ଛା।
ତାକୁ ତ ହେଲେ କେତେ ଏନର୍ଜି ଅଛି ଗୋ।
ହଁ।
ତାକୁ ବିଲକୁଲ ବି ନାଇଁ ନ ଗୋ।
ବିଲକୁଲ ଆଉ କିଛି ନାହିଁ?
ନାଇଁ ଗୋ।
ଆଉ ତାହେଲେ କହିଲୁ ବୁଢା।
ବାପା ମା କି କର୍ମ କଲେ, ଧନୀ ଭାବି ମତେ ଦେଲେ, ଧନୀ ଭାବି ବିବାହ କଲେ। ବାପା ମା କି କର୍ମ କଲେ, ଧନୀ ଭାବି ମତେ ଦେଲେ, ଧନୀ ଭାବି ବିବାହ କଲେ। ମଉସା ଗୋ।
ହଁ।
ଆଉ 100 ବରଷର ବୁଢା ଉଠି ବସି ପାରୁନି। ମଉସା ଗୋ।
ହଁ।
ଏଇ ଗାଁ ନେଇକେ ଗୋଟେ ଅଟୋ ବାଲାଟେ ଗୋ ରେଢାଖୋଲର।
ହଁ ହଁ। ହଁ।
ଇଏ ମା, ମୁଇଁ ନୂଆ କରି ବସଲି ବୋଲି କରି ନାଇଁ କାଏ ଖାଲି ହେଚକେ ହେଚକେ ନଉଛେ ଗୋ।
ହଁ। ହେଚକେ ହେଚକେ ନଉଛି?
ହଁ ଗୋ।
ତୋର ବୁଢା ବର ଦେଖିକିରି ସେ ହେନ୍ତା ଲାଇନ ମାରୁଛି, ବୁଝିଲୁ?
ତାକୁ କହିଦେ ଗୋ, ହୟ ଗୋ ମୋର ଅଟୋ ବାଲା, ହୟ ଗୋ ମୋର ରସିଆ ପିଲା, ହୟ ଗୋ ମୋର ଅଟୋ ବାଲା, ହୟ ଗୋ ମୋର ରିକ୍ସା ବାଲା, ଆ କଲେ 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 ତୋର ଅଟୋକେ ଚଲା, ଆ କଲେ କଲେ ଧୀରେ ଧୀରେ ତୋର ଅଟୋକେ ଚଲା। ଏ ମଉସା।
ହଁ।
ଇଏ ମଉସା ଗୋ।
ହଁ, କହ ତ।
ମୋ ବାପା ମା ମନ ନାଇଁ କି ଖାଲି ଅଥୟ ହେଇଯାଉଛି ଗୋ।
ହଁ। ଅଥୟ ହେଇଯାଉଛି?
ବୁଢାଟାକୁ ଦେଇଦେଲେ ସିନା।
ହଁ।
ମୋ ଝିଅ କିନ୍ ଚଳବ, ମୋ ଝିଅ କାଣା କରବ, କେତେ ଚିନ୍ତା ଗୋ।
ବହୁତ ଚିନ୍ତା କରୁଛନ୍ତି।
ହଁ ଗୋ।
ଟିକେ କହିଲୁ ବାପା ମା
ହେଲେ ବାପା ମା ମନ ଥୟ, କିପରି ଚଳିବ ଝିଅ, କିପରି ଚଳିବ ଝିଅ। ବାପା ମା ମନ ଥୟ, କିପରି ଚଳିବ ଝିଅ, କିପରି ଚଳିବ ଝିଅ। ମଉସା ଗୋ।
ବେଶୀ ଦବୁ ନାହିଁ।
ଆଉ କାପୁଆ ତୁଣ୍ଡ ଟାଙ୍ଗୁରୁ ଆଖିକୁ ସାରୁଚୁନି। ମଉସା ଗୋ।
ହଁ ହଁ।
ଆଉ ଗୋଟେ କଥା ଜାଣିଛୁ କାଇଁ?
କେମିତି?
ଇଏ ମୁଇଁ କେନ୍ତା ଦିଶୁଛେ ଗୋ?
ନାଇଁ, ଭଲ ଦିଶୁଛି ତତେ।
ନାଇଁ ଗୋ, ତମକୁ ବିଶ୍ୱାସ ନାଇଁ ଗୋ।
ହଁ।
ଏ ଗୋ, ମୁଇଁ କେନ୍ତା ଦିଶୁଛେ ଗୋ? ହଁ କି? ଏ ଦାଦା, କେନ୍ତା ଦିଶୁଛେ ଗୋ? ଦେଖିଲ?
ହଁ।
ଆମର ବଢିଆ ବି କହିଛନ୍ କି ଭଲ ଦିଶୁଛେ ବୋଲି କରି।
ହଁ। ଭଲ ଦିଶୁଛେ।
ହେଲେ ମୋ କେତେ ବୟସ ହେଇଥିବା ଗୋ?
ଏ?
କେତେ ବୟସ ହେଇଥିବା?
ଏଇ 15-16 ଭିତରେ ହେଇଥିବ।
ଇଏ ମା, ତମେ କେନ୍ତା ଧରି ପାରଛ ଗୋ?
ମୁଇଁ
ମୋର ବୟସ 14 13, ବୟସ 16 17। ଏ ନବ ଯୌବନ ମୋର, ବୟସ 14 13, ବୟସ 16 17। ଓହୋ, ମୋ ଶାଗ।
ହଁ ହଁ।
କୋଉ ଭଳିଆ ଦିନ କାଳ କାଟିବି ଯେ ମୁଇଁ ବିଲକୁଲ ବି ଜାଣି ନାଇଁ ପାରବା ଗୋ।
ହଁ। ନାଇଁ ଜାଣିପାରିବାକୁ?
ନାଇଁ ଗୋ।
ଦୁଃଖେ ସୁଖେ କାଟିବାକୁ ପଡିବ, ବାବା ମା ଦେଇଛନ୍ତି ଆଉ।
ହଁ ଗୋ।
ହଁ।
ଆଗ ଲେଖେ କୃଷ୍ଣ କେଉଁ ପରି ଦିନ ନେବି ବିତାଇ।
ତ ଝିଅ।
ମୁଇଁ ଯଦି ନାଇଁ କେ ମୋ ଲନେ ବଦଲେଇବି କା, ବୁଢ଼ା ମତେ ପିଟି ପକାବା ଗୋ।
ହଁ। ହଁ। ପିଡ଼ି ପକାଇବା।
ହଁ ଗୋ।
ଯା ତାହେଲେ ଲୁଣ ବଦଳେଇ ଦେ।
ଇଏ ମା, ଏତେ ଗୁଡ଼େ ଭେଣ୍ଡିଆ ଦେଖିକରି ମୋର ଖାଲି ଛାତି ଧକ ଧକ ହଉଛେ ଗୋ।
ହଁ।
ଅନ୍ଧାର ରାତି କେନ୍ତା ଯିମି ଗୋ?
ଅନ୍ଧାର ରାତିରେ କେନ୍ତା ଯିବୁ?
ହଁ ଗୋ, ହଁ।
ନହେଲେ ଆମ ଘରେ ରହିଯା।
ଇଏ ମା, ବୁଢ଼ା ମତେ ସାରବା ଗୋ।
ସାରିଦେବା।
ନାଇଁ ହେଲେ ବି ଯିବି ଗୋ। କେନ୍ତା ଅନ୍ଧାର ରାତି କାହାକେ କହି କରି ନେଇଦେବ ଗୋ।
ହଁ।
ତାର ବାଘ ଧରାକୁ ବିଶ୍ୱାସ ନାହିଁ। ଆଗ ଅନ୍ଧାର ରାତି ମାମୁଁ ଗୋ, ଏ ମା ତୁ ଲୋକ ଛାତି ଏ ମତେ ଖାଇ ପକାବା ଗୋ।
ହଁ। ହଁ।
ଏ ବାଘ ଧରା କମ ନାହିଁ।
ହଁ।
ଲାଇଟରେ ରହିବି କାହିଁ? ଆଗ ଅନ୍ଧାର ରାତି ଗୋ ମାମୁଁ, ମତୁ ଲୋକ ଛାତି, ଅନ୍ଧାର ରାତି ଗୋ ମାମୁଁ, ମତୁ ଲୋକ ଛାତି ଲାଗୁଛେ ଗୋ ବଡ଼ ଡର ଡର, ଲାଗୁଛେ ଗୋ ବଡ଼ ଡର ଡର। ଆରେ ଇ ଗାଁ ପିଲାମାନେ, ଇଏ ଆରେ ଇ ଗାଁ ପିଲାମାନେ ଜୁଗିଥିସ ମତେ ବାଟି ପର। କିଏ ଦେସି ଲଭ ଲେଟର, କିଏ ଦେସି ଚିଠି ଉତ୍ତର, କିଏ ଲଭ କହିଦେଉଛେ ମା, କିଏ ଆର୍ କିଏ ଖାଇଦେସି ଜହର, କିଏ ଜହର ବି ଖାଇଦେଉସି ଗୋ।
ହଁ। ଜହର ବି ଖାଇ ଦଉଛି।
ହଁ ଗୋ।
ତୋ ରୂପ ଦେଖିଲେ ତ ଖାଇଦେବେ ଆଉ।
ଆର୍ ଗୋଟେ କଥା ଜାଣିଛ କି ନାଇଁ?
ହଁ।
ଆଗ ରେଡ଼ା କୁଲର ମୁଇଁ ଗୁବା ମନ୍ଦାର, କୁରୁମ ଟିକରା ମୁଇଁ ଗୁବା ମନ୍ଦାର। ଇଏ ମା, ଆରେ ଇ ଗାଁ ପିଲାମାନେ, ଆରେ ଇ ଗାଁ ପିଲାମାନେ ଜୁଗିଥିସ ମତେ ମାଟି ପର। ଆରେ ଇ ଗାଁ ପିଲାମାନେ ଜୁଗିଥିସ ମତେ ମାଟି। ମୋ ଶାଗ ମୁଇଁ ଯାଉଛି ଗୋ, ମୁଁ ଓଲ ବଦଲେଇବି, ନହେଲେ ବୁଢ଼ା ପିଟି ପଟା ପକାବା ଗୋ।
ହଁ, କହ ତ ଝିଅ। ହଁ। ହଁ ହଁ, ଯା ବଦଳେଇ ପକା।
ଯାଉଛି ଗୋ।
ହଁ।